ସୂଚନା ମିଡିଆ, ଖବରର ମାଧ୍ୟମ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିସ୍ଥାପନ ମଞ୍ଚ ସମଲ ବ୍ୟାରେଜ ତରଫରୁ ବିଷ୍ଣୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ସମ୍ବର୍ଦ୍ଧନା ସଭା। ଏ ସଭାରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ମହେଶ ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ବିସ୍ଥାପନ ମଞ୍ଚର ସଭାପତି ଜଗମୋହନ ପ୍ରଧାନ ଓ 6ଟି ଗ୍ରାମର 1000ରୁ ଅଧିକ ଲୋକ ଏହି ସଭାରେ ଯୋଗ ଦେଇଥିବା ବେଳେ 3ଟି ଗ୍ରାମ ପଞ୍ଚାୟତ ହରିହରପୁର, ସମଲ, କୁଲେଇ ଆଦି ଗ୍ରାମର ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ଏହି ସଭାରେ ବିସ୍ଥାପନ ମଞ୍ଚର 8ଟି ଦାବିକୁ ଉପସ୍ଥାପନା କରିଥିଲେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ।
ସମ୍ବର୍ଦ୍ଧନା ସଭା କରିଥିଲେ। ଆପଣ କ'ଣ ଏଇ 6ଟି ଗ୍ରାମର ଲୋକମାନଙ୍କୁ କ'ଣ ବାର୍ତ୍ତା ରଖିବେ ଯେଉଁ ସଂଘର୍ଷ ଜାରି ରହିଥିଲା?
ଏବେ ଦୀର୍ଘ ଦିନ ହେଲା ଏଲ୍ ଏ କମ୍ପାନସେସନଟା ବହୁତ ଲାଗି ଲାଗି ହେଲା, କିନ୍ତୁ ଆର୍ ଏ ମାନେ ଏ ଯେଉଁଟା ପରିବାର ମାନେ ବିସ୍ଥାପନ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ଏତେ ଦିନ ହେଲା ପରେ 5 ବର୍ଷ ପରେ ବି କିଛି ଶୁଣିଲେନି। ତାପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ବହୁତ ଦିନ ପରେ RSC meeting ହେଇ ଏବେ ଫାଇନାଲ୍ ହେଇଛି।
କେତେ ପରିବାର ସାର୍?
911, 911। ଆଉ ଆଡ଼ିସନାଲ୍ କିଛି ଯେଉଁ ପାଖ ପାଖ ଛାଡ଼ି ଦେଇଛି, ତାଙ୍କୁ କମ୍ ଦିନରେ ଉଭୟ ଜୋନ୍ ଅଫିସର, ଏଲ୍ ଆଉ ଆମର ବ୍ୟାରେଜ ଟିଫିନର ସର୍ଭେ କରିକି ଗୋଟେ ମାସ ଭିତରେ ଦେବା ପାଇଁ କଲେକ୍ଟରକୁ ନିର୍ଦ୍ଦେଶ କରିଛନ୍ତି ବା କମିଟି ନିର୍ଦ୍ଦେଶ ହେଇଛି। ଏହା ଦେଲା ପରେ ସେକ୍ରେଟାରୀଙ୍କ ପାଖରୁ ଟଙ୍କା।
ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ
ଏଥିରେ ମୁଖ୍ୟତଃ ଦୀର୍ଘଦିନ MLA ପିରିୟଡ଼ରୁ ପ୍ରଥମେ ଥିଲେ ରବିନାରାୟଣ ପାଣି, ଏଇଟା କରେଇଥିଲେ। ତାପରେ ଆମର ମହେଶ ସାହୁ MLA ଥିଲା ବେଳେ ସେ ଆରମ୍ଭ କରିଦେଇଥିଲେ। ସେଥିରେ ଲୋକମାନଙ୍କର ଜମି ବା କ୍ଷତିପୂରଣ ମିଳିଥିଲା, କିନ୍ତୁ ବାସଚ୍ୟୁତମାନଙ୍କୁ ମୋଟେ ସେ ବାସଚ୍ୟୁତମାନଙ୍କୁ ଥଇଥାନ କରିନଥିଲେ। ତେଣୁ ଏପର୍ଯ୍ୟନ୍ତ ସେ ଲାଗି ରହିଛନ୍ତି। ମହେଶ ସାହୁ ମୁଖ୍ୟ ଭୂମିକା ନେଇକରି ଆମ ପଛରେ ରହିଛନ୍ତି। ତା ସହିତ ଏବର ଆମ ସମଲ କଣିହାଁ ବ୍ଲକର ଚେୟାରମ୍ୟାନ୍ ବା ଅନ୍ୟାନ୍ୟ ଆମର ବନ୍ଧୁମାନେ ସବୁ ସହଯୋଗ କରୁଛନ୍ତି।
ଆପଣଙ୍କର କେତେ?
ଆମର ସେ ଯେଉଁ ରିହାବିଲିଟେସନ୍ ପଲିସିରେ ରହିଥିଲା, 2013 ପଲିସିରେ ଆମକୁ ଥଇଥାନ କରିବା କଥା ହେଲେ ସେଥିରେ ପାଖାପାଖି 10-12 ଲକ୍ଷ ନିଯୁକ୍ତି ସୁଯୋଗ ପାଇଁ ସେଥିରେ ଲେଖା ହେଇଛି। ଏଠାରୁ ପାଣି ଜିନ୍ଦଲ, NTPC, ଅନ୍ୟ କମ୍ପାନୀମାନେ ନେଉଛନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କା ଏଠୁ ଆଦାୟ କରୁଛି, କିନ୍ତୁ ସେଇ ବୁଡ଼ି ଅଞ୍ଚଳ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କଲେନି। ଆମ ସେଇ ପିଲାମାନଙ୍କୁ ବାହାରେ ବୁଲୁଛନ୍ତି।
ଏଇ ଥଇଥାନ ପାଇଁ ବୋଲି, ଏଇ ଯେଉଁ ନିଯୁକ୍ତି ଦାବି ପାଇଁ ବୋଲି ଆପଣ ସମଲ ବ୍ୟାରେଜରେ କେତେ ଥର ଆନ୍ଦୋଳନ କରିଥିଲେ?
ଆଗରୁ ପ୍ରାୟ 5-10 ଥର ଆନ୍ଦୋଳନ ହେଇଛି। ସରକାର ନ ମାନିଲା ପରେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ।
ଏବେ ଯେଉଁ ସମଲ ବ୍ୟାରେଜ ମନମାନି ଚଳେଇଛି, ମନ ଇଚ୍ଛାରେ ଲୋକ ଘର ମାଡ଼ି ବସିଛନ୍ତି, ୟାକୁ ନେଇକି ଆପଣ କ'ଣ ମତ ରଖିବେ?
ଶୁଣନ୍ତୁ, ଆମେ ବାରମ୍ବାର କହିଲୁ, ବଳକା କ୍ୱାର୍ଟର ଅଛି, ଯେଉଁମାନେ ନିଃସହାୟ ଲୋକ ବା ଇଏ ଯାହାର ନିହାତି ଘରଟା ଯାଇଛି, ତାଙ୍କୁ ତୁମେ କମ୍ ଆଣିକି ଥଇଥାନ କର। ସେ କିଛି ଶୁଣିବାର ନାହିଁ। ପେମେଣ୍ଟ କରିଦେଲେ ତାଙ୍କର ସରିଗଲା, ମାନେ ବ୍ୟାରେଜ ବି।
ଆଉ ଯେଉଁମାନେ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି, ସେମାନଙ୍କୁ ଆପଣ କ'ଣ?
ରେଙ୍ଗାଳିର ଡ୍ୟାମ୍ ସମ୍ପର୍କୀୟ ପାଲହଡ଼ାରେ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲି, ତାଳଚେରରେ ଯେତେବେଳେ ଥିଲି, 6ଟି ଗାଁ ସମ୍ପର୍କରେ MLA ସମୟରୁ କିଛି କିଛି ଉଦ୍ୟମ ଆରମ୍ଭ କରିଛି। ଅନେକ କାମ ଆହୁରି ବାକି ଅଛି। ତାକୁ ଆଶା କରୁଛି ଯେ ସେ ବାକି ଥିବା କାମ ବୋଧହୁଏ ଏଇ ସମୟ ସୀମା ମଧ୍ୟରେ ଆମେ ଶେଷ କରିବାକୁ ପଡ଼ିବ, କାରଣ ଦୀର୍ଘ ଦିନର ସମସ୍ୟା ଇଏ, ପ୍ରାୟ 78 ମସିହାର ସମସ୍ୟା ଆଜି ପର୍ଯ୍ୟନ୍ତ ବାକି ରହିଯାଇଛି। ସେଥିପାଇଁ ଗୋଟେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରରେ ବୈଠକ ହେଇଥିଲା। ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେଲେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ହେବା ପାଇଁ। ତାକୁ ବି ବୈଠକ କରିଥିଲୁ। ଏକ ମାସ ସମୟ ଦେଇଛନ୍ତି ପ୍ରଶାସନିକ ଅଧିକାରୀମାନେ, ନିର୍ଦ୍ଦେଶନାମା ଜାରି ହେଇଛି। ସେମାନେ ସମସ୍ୟା ଭିତରେ ଯାହା ଯାହା ସମସ୍ୟା ଅଛି ତାକୁ ଆମେ ପୁଣି ଜୁନ୍ 25 ତାରିଖ ପରେ ଯେତେବେଳେ ରିପୋର୍ଟ ସେମାନଙ୍କ ତରଫରୁ ଆସିବ, ପୁଣି ପରବର୍ତ୍ତୀ ସମୟରେ ବୈଠକରେ ବସି ଆଉ ଥିବା ବାକି କଥା ସମସ୍ୟା ସବୁ।
କଣିହାଁରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ସୂଚନା ମିଡିଆ।